ଓଡ଼ିଶା ମୋ ପରିବାର। କରୋନା କଟକଣା ଭିତରେ ବିଭିନ୍ନ ରାଜ୍ୟରେ ଫସି ରହିଥିବା ଶ୍ରମିକମାନେ ଏବେ ଘର ମୁହାଁ ହୋଇଛନ୍ତି। ପାଦରେ ଚାଲି ଚାଲି, ସାଇକେଲ ଓ ଗାଡ଼ି ଯୋଗେ ଲକ୍ଷ ଲକ୍ଷ ପ୍ରବାସୀ ଭୋକ ଉପାସରେ ରାଜରାସ୍ତାରେ ଡହଳ ବିକଳ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ମାତ୍ର ଆମ ରାଜ୍ୟ ସରକାର ପ୍ରବାସୀମାନଙ୍କୁ ଏହି ବିପଦ ସମୟରେ ସହାୟତାର ହାତ ବଢ଼ାଇ ସମଗ୍ର ଦେଶରେ ଉଦାହରଣ ସୃଷ୍ଟି କରିଛନ୍ତି।
କରିଛନ୍ତି ଓଡ଼ିଶା ମୋ ପରିବାର ମାଧ୍ୟମରେ ପ୍ରବାସୀମାନଙ୍କୁ ଯେଉଁ ଆପଣ ଖାଦ୍ୟ ପାନୀୟ ଏବଂ ତାଙ୍କର ଦୁଃଖ ସୁଖରେ ସାଥୀ ହେଉଛନ୍ତି, କ'ଣ ରହିଛି ୟା ମୂଳରେ ଆପଣଙ୍କର ଆଭିମୁଖ୍ୟ ଏବଂ କେମିତି କରୁଛନ୍ତି, କେତେ ଲୋକଙ୍କ ପାଇଁ ସହାୟତା ଦେବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଡାକରା ଥିଲା ଯେ ଏଇ ଯେଉଁ କୋଭିଡ଼-19 କ୍ରାଇସିସ୍ ସମୟରେ ଓଡ଼ିଶା ଦେଇ ଯେଉଁ ମାଇଗ୍ରାଣ୍ଟ ଲୋକମାନେ ଯାଉଛନ୍ତି, ତାଙ୍କୁ ଯେତେଦୂର ସମ୍ଭବ ଆମେ ଆତିଥ୍ୟ ଦେବା, ସେମାନେ କେହି ଭୋକିଲା ନ ରୁହନ୍ତୁ କି ପାଣିର ଅଭାବ ନ ରୁହନ୍ତୁ। ଏଭଳିଆ ଏକ ଡାକରାର ପ୍ରଚେଷ୍ଟାରେ ଆମେ ଜିଲ୍ଲାରେ ଦୀର୍ଘ ପାଖାପାଖି 2 ମାସ ଧରି ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ବିଶେଷ କରି ଏନ୍ଏଚ୍ରେ ଯାଉଥିବା ଲୋକମାନଙ୍କୁ ଆମେ ଗୋଟେ ଛୋଟିଆ ଉଦ୍ୟମ ନେଇଛୁ ସପୋର୍ଟ କରିବା ପାଇଁ। ଏବଂ ଆଜି ଯେଉଁ ମିଷ୍ଟର ଅରୁପ ପଟ୍ଟନାୟକ ସାହେବ ଅଛନ୍ତି, ମୋ ପରିବାର ମାଧ୍ୟମରେ ଗୋଟେ ବିରାଟ ଏକ୍ସରସାଇଜ୍ ନିଆଯାଇଛି ସମଗ୍ର ଓଡ଼ିଶାରେ। ସେ ଗତ 5 ଦିନ ଧରି ସମଗ୍ର ଓଡ଼ିଶା ଗସ୍ତ କରି ଆଜି ଆସି ଆମ ପାଖରେ ପହଞ୍ଚନ୍ତି। ଛୋଟିଆ ଉଦ୍ୟମ, ଆପଣ ଦେଖିପାରୁଥିବେ, ବସ୍ ଛିଡ଼ା ହେଇଛି, ଟ୍ରକ୍ରେ ଆସୁଛନ୍ତି, ବିଭିନ୍ନ ଲୋକ ଆସୁଛନ୍ତି। ତାଙ୍କ ଭିତରେ କେତେ ଉତ୍ସାହ ରହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏଭଳିଆ ଏକ ପ୍ରୟୋଜନ, ଲୋକଙ୍କୁ ମଣିଷତ୍ୱ ଦେଖାଇବା ପାଇଁ, ଭୋକ ସମୟରେ ଖାଇବା ଦେବା ପାଇଁ ଏଇ ଛୋଟିଆ ପ୍ରଚେଷ୍ଟା ଆମେ କରିଛୁ ବାଲେଶ୍ୱର ଜିଲ୍ଲାରେ।
କେତେ ଦିନ କଣ୍ଟିନ୍ୟୁ କରିବେ, କେତେ ଲୋକଙ୍କ ପାଇଁ?
ଆମେ ଡେଫିନେଟଲି ନିଡ୍ ବେସ୍ଡ କରିବୁ। ଯେତେ ପର୍ଯ୍ୟନ୍ତ ଆବଶ୍ୟକତା ରହିବ ଆମେ ପ୍ରଚେଷ୍ଟା କରିବୁ। ଖାଲି ଏଠି ନୁହେଁ, ଆମେ ଟୋଲଗେଟ୍ ପାଖରେ, ଆମର ବାଲେଶ୍ୱରରେ କୋରଡ଼ା ପାଖରେ, ବିଭିନ୍ନ ଜାଗାରେ ଦୀର୍ଘ ଦିନ ଧରି ହେଇ ଆସୁଛି। ଯେତେ ପର୍ଯ୍ୟନ୍ତ ଆବଶ୍ୟକତା ଥିବ ଆମେ ଚେଷ୍ଟା କରିବୁ ଯେ ଲୋକଙ୍କର ନିଡ୍ ବେସ୍ଡରେ ଆମେ କାମରେ ଆସିବୁ।
ଓଡ଼ିଶା ମୋ ପରିବାର ମାଧ୍ୟମରେ ରାଜ୍ୟର ସମସ୍ତ ସୀମାରେ ସରକାରଙ୍କ ଦ୍ୱାରା ମୋ ପରିବାରର ସେବକମାନେ ପ୍ରବାସୀଙ୍କ ନିକଟରେ ଖାଦ୍ୟ ପାନୀୟ ପହଞ୍ଚାଇଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲାର 60 ନମ୍ବର ଜାତୀୟ ରାଜପଥରେ ଥିବା ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଜଳେଶ୍ୱରଠାରେ ଓଡ଼ିଶା ମୋ ପରିବାର ପକ୍ଷରୁ ପ୍ରବାସୀମାନଙ୍କୁ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଇଛି।
କ'ଣ କହିବେ ଏଇ ଯେଉଁ ଓଡ଼ିଶା ମୋ ପରିବାର?
ଏଇଟା ଓଡ଼ିଶା କାର୍ଯ୍ୟକ୍ରମ ମୁଖ୍ୟତଃ ହେଲା ଏଇନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋ ପରିବାର ଯେଉଁ ପରିକ୍ରମା ନେଇଛନ୍ତି, ତାର ଅନୁଷଙ୍ଗରେ ଏଇଟା ସବୁ ହେଇଛି। ଆମର ଓଡ଼ିଶାର ଯେଉଁ ପରିସୀମା, ଯେଉଁ ବର୍ଡ଼ର୍ସ, ପ୍ରାୟ 15ଟା ଜାଗାରେ ଏମିତି ସହାୟତା କେନ୍ଦ୍ର ଯେଉଁମାନେ, ଆଉ ଏଇଟା କେବଳ ଓଡ଼ିଆ ଲୋକଙ୍କ ପାଇଁ ନୁହଁ। ଦେଖିବେ ଆପଣ, ପ୍ରାୟ 90% ଲୋକ ଓଡ଼ିଆ ନୁହନ୍ତି। ଆମ ଷ୍ଟେଟ୍ ଭିତରେ ଯେଉଁମାନେ ଯେଉଁ ପାସ୍ କରୁଛନ୍ତି, ଯେଉଁ ଶ୍ରମିକମାନେ, ପଥଚାରୀ କିମ୍ବା ଏଇନା ତ ପଥଚାରୀ ନାହାନ୍ତି, କାରଣ ବସ୍ରେ ଆଗରୁ ପଥଚାରୀମାନେ ଆସୁଥିଲେ। ଆଉ ସେମାନଙ୍କୁ ଅଲରେଡ଼ି ଏଠିକାର ଯେଉଁ ନେତାମାନେ, ମୁଖ୍ୟତଃ ଆମର ରବି ଜେନା ଯେ ମହୋଦୟ, ସିଏ ନିଜେ ଏସବୁ ଲାଗି କରି ଆସୁଛନ୍ତି 2 ମାସ ହେଲା। ଏଇଟା ଆଜି ଗୋଟେ ବ୍ରାଣ୍ଡିଂ ଭାବରେ କି ମୋ ପରିବାର ଆନୁକୂଲ୍ୟରେ ଏଇଟା ହେଇଛି।
ଆଭିମୁଖ୍ୟ କ'ଣ ରହିଛି?
ଆଭିମୁଖ୍ୟ କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି, ସେ କହିଥିଲେ ଯିଏ ବି ଯେଉଁଠାର ଯେଉଁ ଲୋକ ବି ଓଡ଼ିଶାକୁ ଭିତରେ ଯିବେ, ଆମେ ସେ ଚିଠି ବି ଲେଖିଥିଲେ ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ କି ଆମେ ସେମାନଙ୍କୁ ଆତିଥ୍ୟ ଦେବୁ, ସେମାନଙ୍କୁ ସବୁ ଜିନିଷ ଦେଖିବୁ। ଆଉ ସେଇ ପରିପ୍ରେକ୍ଷୀରେ ଏସବୁ କାମଟା ହେଇଛି। ଆଉ ତାକୁ ମୁଁ ଗତ 5-6 ଦିନ ହେଲା ଭୁବନେଶ୍ୱର ହୋଇକି, ଗଞ୍ଜାମ ହେଇକି, କୋରାପୁଟ, ମାଲକାନଗିରି ସବୁ ହେଇକି ବୁଲିବାଲିକି ଆଜି ଏଠି ଆସି ପହଞ୍ଚିଛି।
ବାଲେଶ୍ୱରରେ କେତେ ଜାଗାରେ ହେଉଛି?
ବାଲେଶ୍ୱରରେ ନାହିଁ, ବାଲେଶ୍ୱରରେ ଗୋଟିଏ ଲକ୍ଷ୍ମଣ, ଆଉ ଗୋଟେ ସେ ତାଙ୍କର କରୁଥିଲେ। ମାନେ ବାଲେଶ୍ୱର ହେଉଛି, ଆମର କର୍ମୀମାନେ ସବୁଆଡ଼େ କରିଚାଲିଛନ୍ତି।
କେତେ ଦିନ କଣ୍ଟିନ୍ୟୁ?
ଏଇଟା ଯେତେ ପର୍ଯ୍ୟନ୍ତ ସେ କରିପାରିବେ, ଯେତେ ପର୍ଯ୍ୟନ୍ତ ଲୋକ ଆସିବେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଙ୍କର ସେମିତି କ୍ଷମତା ଅଛି, ଆମେ ଜାଣିଛୁ, ଆପଣ ଜାଣିଛନ୍ତି ସେ କ'ଣ କରନ୍ତି। ଏଠିକାର ସବୁଠୁ ବଡ଼ କଥା ନେତୃତ୍ୱ ତାଙ୍କ ହାତରେ ଅଛି, ଆଉ ସେ କ'ଣ ନିଜ ଆଡ଼ୁ ପ୍ରାୟ କରିଥାନ୍ତି। ଆଉ ଏଇଟା ମୁଁ ତାଙ୍କୁ ପଚାରୁଥିଲି, ସେ କହିଲେ ଏଠି 10,000 ପ୍ୟାକେଟ୍ ଦେଲେ ବି ଚାଲିଯାଉଛି। ମାନେ ମୁଁ ଏମିତି ଦେଖିନି, ଅନ୍ୟ ଆଡ଼ୁ କିଛି କିଛି ଜାଗାରେ ବନ୍ଦ ହେଇଗଲାଣି। ମୋତେ ସବୁଠୁ ଭଲ ଲାଗୁଛି ଘରେ କ୍ୟାମ୍ପଟା ହେଇଛି, ଯେଉଁ ଘରେ ଯେଉଁ ଜିନିଷଟା ଦିଆହେଉଛି, ଏଇଟା ଗୋଟେ ମଡ଼େଲ ଭାବରେ କାମ କରିବ। ଆଉ ସେଥିରେ ଅନ୍ୟମାନେ ଆମର ଯେମିତି ଅନ୍ୟ ଯେଉଁ ନେତାମାନେ ଅଛନ୍ତି, ଏଠି ବିଧାୟକ ଅଛନ୍ତି କିମ୍ବା ତାଙ୍କ ସାଥୀମାନେ ଅଛନ୍ତି, ସେମାନେ ବି ଏକଦମ ଉତ୍ସ୍ଫୂର୍ତ୍ତ ଭାବରେ କାମ କରୁଛନ୍ତି। ଆପଣ ଦେଖନ୍ତୁ, ମାନେ ଏଇ ଯେଉଁ ଲୋକମାନେ, ଏମାନେ କ'ଣ କ'ଣ ବାର୍ତ୍ତା ନେଇଯିବେ ଓଡ଼ିଶା ବିଷୟରେ।
Thank you.
ଏହି ଅବସରରେ ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷ ଅରୂପ ପଟ୍ଟନାୟକ, ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ସ୍ଥାନୀୟ ବିଧାୟକ ଅଶ୍ୱିନୀ ପାତ୍ର ଉପସ୍ଥିତ ରହି ପ୍ରବାସୀଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦେଇଥିଲେ।
ବାଲେଶ୍ୱର ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।